ଅଫିସର କାମରୁ ଫୁର୍ସତ ମିଳୁନି। ସାପ୍ତାହିକ ଛୁଟିରେ ବି ସମୟ ହେଉନି ମାଆକୁ ଟିକେ ନେଇ ପୁରୀ ବୁଲାଇ ଆସିବା ପାଇଁ। ଅନେକ ଥର ମା କହିଲାଣି ପୁରୀ ଯାଇ କାଳିଆର ଦର୍ଶନ ଟିକେ କରିବା ପାଇଁ, ହେଲେ ସମୟ ତ ହେଉନି, ତାକୁ କେମିତି ବୁଝାଇବି? ତଥାପି ଭାବୁଛି ଏହି ବାହୁଡ଼ା ଯାତ୍ରା ଟିକେ ବୁଲାଇ ଆଣିବି। ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ତା ମନ ଖୁସ୍ ଆଉ ମୋର ବି ଜଗା ଦର୍ଶନ ହୋଇଯିବ। ଏହା ଭାବି ଯିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି ବିନୋଦ ବାବୁ। ଭୁବନେଶ୍ୱରରେ ସରକାରୀ ଚାକିରି କରିଛନ୍ତି। କ୍ଲର୍କ ଥିବାରୁ ସବୁ କାମ ମୁଣ୍ଡ ଉପରେ। ସରକାରୀ ଛୁଟି ବ୍ୟତୀତ ଅନ୍ୟ ଦିନରେ ଫୁର୍ସତ ନଥାଏ। ତେଣୁ ବାରମ୍ବାର ମାଆଙ୍କ କଥାକୁ ଟାଳି ଆସିଛନ୍ତି। କିନ୍ତୁ ଏଥର ଆଉ ନୁହେଁ। ଏଥର ଯେମିତି ହେଲେ ବାହୁଡ଼ା ଛୁଟିରେ ମାଆକୁ ପୁରୀ ବୁଲାଇ ଆଣିବି। 2017 ମସିହାରେ ସେହି ସମୟ ଆସି ପହଞ୍ଚିଲା। ବାହୁଡ଼ା ଦିନ ମା ଓ ନିଜ ସ୍ତ୍ରୀଙ୍କୁ ନେଇ ଚାଲିଲେ ପୁରୀ ଅଭିମୁଖେ। ପାର୍କିଂରେ କାରକୁ ରଖିଦେଇ ବଡ଼ଦାଣ୍ଡରେ ପହଞ୍ଚିଗଲେ ସମସ୍ତେ। ମହାପ୍ରଭୁଙ୍କ ପହଣ୍ଡି ଚାଲିଛି। ବଡ଼ଦାଣ୍ଡରେ ଜନସମୁଦ୍ର। ଠେଲାପେଲା ହୋଇ ଆଗକୁ ଯାଇ ବିନୋଦ ସମସ୍ତଙ୍କୁ ଧରି ପହଞ୍ଚିଗଲେ ରଥ ପାଖାପାଖି ଏକ ହାଲୁକା ଗହଳି ଥିବା ଜାଗାରେ। ଗୋଟି ପହଣ୍ଡିରେ ଆସି ରଥ ଉପରେ ବିଜେ କରିସାରିଲେଣି ବଡ଼ ଠାକୁର। ମା ସୁଭଦ୍ରା ପହଣ୍ଡି କରି ଚାରମାଳ ଉପରେ ପହଞ୍ଚିଥାନ୍ତି। ମହାପ୍ରଭୁ ବି ପଛେ ପଛେ ଆସୁଥାନ୍ତି। ଗହଳି ଭିତରେ ଟାହିଆ ଛଡ଼ା କିଛି ଦିଶୁନଥାଏ। ରଥରେ ଚଢ଼ିବା ବେଳେ କାଳେ ଦେଖାଯିବ, ଏହା ଭାବି ଯେଉଁଠି ଛିଡ଼ା ହୋଇଥିଲେ ସେହିଠାରେ ହିଁ ରହିଗଲେ। ଆଉ ଆଗକୁ ଗଲେ କାଳେ ଲୋକ ଭିଡ଼ ଭିତରେ ଚାପି ହୋଇଯିବେ, ସେଥିପାଇଁ ଫାଙ୍କା ଦେଖି ସେହିଠାରେ ହିଁ ଛିଡ଼ା ହୋଇ ଦେଖିଲେ। ମାଆଙ୍କର ବି ନିମ୍ନ ରକ୍ତଚାପ ଥିବାରୁ ବହୁ ଦାୟିତ୍ୱ ସହକାରେ ମାଆଙ୍କୁ ସୁରକ୍ଷିତ ସ୍ଥାନରେ ରଖିଛନ୍ତି। ଧୀରେ ଧୀରେ ମହାପ୍ରଭୁଙ୍କ ପହଣ୍ଡି ଆଗକୁ ବଢ଼ିଲା। ଲୋକ ବି ଠେଲାପେଲା ଆରମ୍ଭ କରିଦେଲେ। ଯେତେ ଚେଷ୍ଟା କଲେ ବିନୋଦ ବାବୁ ପେଲାଠେଲାକୁ ସମ୍ଭାଳି ପାରିଲେନି। ମା ଆଡ଼କୁ ହାତ ବନ୍ଧନ କରି ଲୋକ ଗହଳିକୁ ଅଟକାଇବାକୁ ଚାହିଁଛନ୍ତି, ଆଉ ପାରିନାହାନ୍ତି। ଠେଲାପେଲା ଭିତରେ ବି ମା ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। ବିନୋଦ ବାବୁ ସବୁ ଦେଖୁଥିଲେ ବି କିଛି କରିପାରିବା ଅବସ୍ଥାରେ ନଥିଲେ। ଶହ ଶହ ଲୋକଙ୍କ ଚାପ ଆଗରେ ଯେତେ ବଳ ଥିଲେ ବି ନାଚାର ହେଇଯାଉଥିଲେ ବିନୋଦ ବାବୁ। ଶେଷରେ ଘଟିଗଲା ଅଘଟଣ। ମୂର୍ଚ୍ଛା ହୋଇ ପଡ଼ିଗଲେ ବିନୋଦଙ୍କ ମା। ଏଭଳି ଅବସ୍ଥା ଦେଖି ବିନୋଦ ବାବୁ ଚିଲେଇବାକୁ ଲାଗିଲେ। ସାଇଡ୍ ଛାଡ଼, ମୋ ମାର କ'ଣ ହୋଇଗଲା କହି ଚିତ୍କାର କରିବାକୁ ଲାଗିଲେ। ମା ତ ତଳେ ପଡ଼ିଯିବା ସ୍ଥିତିରେ ଥାନ୍ତି। ସ୍ତ୍ରୀକୁ କହିଲେ, ତାକୁ କୁଣ୍ଢେଇକି ଧରିଥା, ମୁଁ ତାକୁ ରୁମାଲରେ ଟିକେ ବିଞ୍ଚି ଦେଉଛି। ସ୍ତ୍ରୀ ବି ସେଇଆ କଲେ। ବିନୋଦ ବାବୁ ମୁହଁରେ ପାଣି ଛାଟିଲେ ଓ ଚେତା ଫେରାଇବା ପାଇଁ ଚେଷ୍ଟା କଲେ, ହେଲେ ବିଫଳ ହେଲେ। ଭିଡ଼ରେ ଠେଲାପେଲା ହୋଇ ଲୋକ ଦେଖୁଥିଲେ ସତ, କିନ୍ତୁ କେହି ବି ସାହାଯ୍ୟ ପାଇଁ ଆଗେଇ ଆସୁନଥିଲେ। ମନ ଭିତରୁ କୋହ ଉଠେଇଲାଣି ବିନୋଦ ବାବୁଙ୍କର। କ'ଣ କରିବେ କିଛି ବୁଝିପାରୁନଥାନ୍ତି। ସମସ୍ତଙ୍କୁ ନେହୁରା ହେଉଥାନ୍ତି ଆମ୍ବୁଲାନ୍ସକୁ ଫୋନ୍ କରିବା ପାଇଁ, କିନ୍ତୁ ଭିଡ଼ ଭିତରୁ କାହା ଫୋନ୍ ବି ଲାଗୁନଥାଏ। ସ୍ୱେଚ୍ଛାସେବୀମାନେ ମଧ୍ୟ ବହୁତ ଦୂରରେ ଥିଲେ। ସମସ୍ତଙ୍କୁ ନେହୁରା ହେଲେ ମଧ୍ୟ କେହି ସାହାଯ୍ୟ କରିବା ପରିସ୍ଥିତିରେ ନଥିଲେ। ସେପଟେ ମହାପ୍ରଭୁ ପହଣ୍ଡି ହୋଇ ଚାରମାଳ ଉପରକୁ ଉଠିବାକୁ ଲାଗିଛନ୍ତି।
ପଛପଟୁ ମହାପ୍ରଭୁଙ୍କ ପିଠି ଦେଖାଯାଉଛି। ଆଉ କିଛି ଉପାୟ ନ ପାଇ ବିନୋଦ ବାବୁ ହାତ ଟେକି ଦେଇ କହିଲେ, କାଳିଆ, ଏ କି ବିଚାର ତୋର? ମୋତେ କାହିଁକି ବିପଦରେ ପକାଇଲୁ? କେଡ଼େ ଖୁସିରେ ମା'ଟାକୁ ନେଇ ଆସିଥିଲି ତୋ ଦର୍ଶନ କରିବା ପାଇଁ, ହେଲେ ତାର ଚେତା ଯାଇଛି ଯେ ଫେରୁନି। ଏବେ ମୋ ମୁଣ୍ଡରେ କି ଅପବାଦ ଦେବାକୁ ଚାହୁଁଛୁ? ହଉ, ଯଦି ତୋତେ ନିନ୍ଦା ହେଲା ଭଳି କାମ କରୁଛୁ ତେବେ ମୋର କିଛି କହିବାର ନାହିଁ। ତେଣିକି ତୋର ଯାହା ଇଚ୍ଛା। ମନେ ରଖ କାଳିଆ, ମା'ର ଯଦି କିଛି ହୁଏ ତେବେ ତୋ ପୁରୀ ଧାମ ମୋ ପାଇଁ ଏତିକି, ଆଉ ଆସିବିନି ତୋ ଧାମ। ଏବେ ତୋ ଇଚ୍ଛା, ତୁ ଯାହା କରିବୁ। ଏତିକି କହି ମୁଣ୍ଡିଆ ମାରି ମାଆକୁ ବିଞ୍ଚି ଚାଲିଛନ୍ତି। ପାଣି ବୋତଲରୁ ପାଣି ବି ଶେଷ। ଅନେକ ଲୋକ ମାଆକୁ ଘେରି ବାନ୍ଧି ଛିଡ଼ା ହେଲେ, ଯେମିତି କେହି ଗହଳି ଭିତରେ ଠେଲାପେଲା ହୋଇ ନ ପଡ଼ିଯିବେ ବୋଲି। ବିନୋଦ ବାବୁ ମାଆଙ୍କୁ ଡାକି ଚାଲିଥାନ୍ତି, ଓଦା ରୁମାଲରେ ମୁହଁକୁ ପୋଛି ଚାଲିଥାନ୍ତି। ଆଖିକୁ ଲୁହ ଚାଲି ଆସିଲାଣି, ମନ ଭିତରେ ଅଜଣା ଭୟ ବି ଘାରିଲାଣି। ତଥାପି କାଳିଆ ଠାକୁରଙ୍କୁ ମନେ ମନେ ସୁମରଣା କରି ଚାଲିଛନ୍ତି। ହଠାତ୍ ଗହଳି ଭିତରୁ ଜଣେ ବଡ଼ ପାଟି କରି ଭିତରକୁ ପଶି ଆସିଲେ। ଘୁଞ୍ଚିଲ ଘୁଞ୍ଚିଲ ସବୁ, ସାଇଡ୍ ଛାଡ଼, ମତେ ଭିତରକୁ ଯିବାକୁ ଦିଅ। ଗହଳି ଭିତରକୁ ଯାଇ ସେହି ବ୍ୟକ୍ତି କହିବାକୁ ଲାଗିଲେ,
ଏତେ ଗହଳି ଭିତରକୁ କ'ଣ ମାଆକୁ ଆଣିକି ଆସିବାର ଥିଲା? ଜାଣିଛ ମା ରୋଗଣା, ତମେ ଭଲ ଜାଗା ଦେଖି ଦର୍ଶନ କରାଇଥିଲେ ହୋଇନଥାନ୍ତା? ହଉ, ଯାହା ତ ହେଲାଣି ହେଲାଣି, ଏବେ ନିଅ ପାଣି ଟିକେ ପିଆଇ ଦିଅ, ଆଉ ନାକ ଟିକେ ଚିପି ଚେତା ଫେରା। ଏତିକି କହି ସେ ବ୍ୟକ୍ତି ଧରିଥିବା ଗୋଟିଏ ପିତ୍ତଳ ଢାଳ, ଯେଉଁଥିରେ ପାଣି ଥିଲା, ତାକୁ ବିନୋଦ ବାବୁଙ୍କ ଆଡ଼କୁ ବଢ଼ାଇଦେଲେ। ବିନୋଦ ବାବୁ ସେହି ପାଣିକୁ ଆଣି ମାର ମୁହଁରେ ମାରିବା ସହ ମୁଣ୍ଡରେ ପାଣି ବାଡ଼ାଇଲେ। ବିନୋଦ ବାବୁ ଅନୁଭବ କରୁଥିଲେ ସେହି ପାଣିରୁ ଭାସି ଆସୁଥିଲା ଏକ ଦିବ୍ୟ ସୁଗନ୍ଧ।
ଯେମିତି ପାଣିରେ ଚନ୍ଦନ, ଅଗୁର, କର୍ପୂର, ଅନ୍ୟ ଦିବ୍ୟ ପଦାର୍ଥ ପଡ଼ିଛି। ମହ ମହ ବାସି ଉଠୁଥିଲା ସେ ଜାଗା। ଏବେ ସେ ବ୍ୟକ୍ତି କହିଲେ, ବ୍ୟସ୍ତ ହୁଅନା, ଚେତା ଫେରିବ। ଏତିକି କହିବା ଶେଷ ହୋଇଛି କି ନାହିଁ, ମାଙ୍କର ଚେତା ଫେରିଲା। ସାଙ୍ଗେ ସାଙ୍ଗେ ପୁଅଙ୍କ ଆଖିରୁ ଦୁଇ ଠୋପା ଲୁହ ଗଡ଼ିଗଲା। ମାଆକୁ କୁଣ୍ଢାଇ ଧରି କାନ୍ଦି ପକାଇଲେ। ପରେ ସେ ବ୍ୟକ୍ତିଙ୍କୁ ପ୍ରଣାମ କରିବାକୁ ଲାଗିଲେ। ସେ ବ୍ୟକ୍ତି ଜଣକ କହିବାକୁ ଲାଗିଲେ, ହଉ ହଉ, ଏବେ ଢାଳଟା ଦିଅ, ତେଣେ ସେବା ଅଛି। ବିନୋଦ ବାବୁ ଏତିକିରୁ ବୁଝିଗଲେ ସେ ଜଣେ ସେବାୟତ। ଢାଳଟିକୁ ହାତକୁ ବଢ଼ାଇ ଦେଲେ, ପୁନର୍ବାର ପ୍ରଣାମ କଲେ। ସେବାୟତ ଜଣକ କହିବାକୁ ଲାଗିଲେ, ସାଆନ୍ତେ ବସିଗଲେଣି ଦେଖ ରଥ ଉପରେ, ତୁମେ ଏବେ ଏଇଠୁ ଦର୍ଶନ କରି ଫେରିଯାଅ। ମୁଁ ଯାଉଛି, ତୁମେମାନେ ଦର୍ଶନ କରି ଫେରିଯାଅ। ଏତିକି କହି ସେବାୟତ ମହାଶୟ ସେଠାରୁ ଚାଲିଗଲେ। ଏପଟେ ମାଙ୍କ ଚେତା ଫେରିବା ପରେ ଦୂରରୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରାଇ ପୁଣି ଗୋଟିଏ ଫାଙ୍କା ରାସ୍ତା ଦେଇ ବାହାରିଗଲେ ବସଷ୍ଟାଣ୍ଡ ଆଡ଼େ। ମାଙ୍କୁ ଗୋଟିଏ ଦୋକାନ ପାଖରେ ବସେଇ ଦେଇ ବିନୋଦ ବାବୁ ପଚାରିବାକୁ ଲାଗିଲେ, ମା, ଏବେ ଦେହ ଟିକିଏ ଭଲ ଲାଗୁଛି? କ'ଣ ହେଲା କହିବୁ? ମା ଉତ୍ତର ଦେଇଥିଲେ, ପ୍ରଥମେ ମୋ ନିଶ୍ୱାସ ବନ୍ଦ ହୋଇଗଲା, ପରେ ଆଖି ବନ୍ଦ ହୋଇ ଆସିଲା। ମୁଁ କିଛି ଜାଣିପାରିଲିନି। ଆଖି ବନ୍ଦ ହେବା ପରେ ଦେଖିବାକୁ ପାଇଲି ସେ ରଥ ଉପରୁ କାଳିଆ ଠାକୁରଙ୍କ ଶ୍ରୀଅଙ୍ଗ ଲାଗିଥିବା ଏକ ତୁଳସୀ ମାଳରୁ ଟିକିଏ ଛିଡ଼ାଇ ଆଣି ଜଣେ ସେବାୟତ ଗୋଟିଏ ଢାଳରେ ପକାଇଲେ। ପରେ ସେହି ପାଣି ଢାଳକୁ ଧରି ସେହିଠାରୁ ହାତ ହଲାଇ ବଡ଼ ପାଟିରେ କହିଲେ, ତୋର କିଛି ହବନି, ମୁଁ ଯାଉଛି। ଏତିକି ଦେଖିଛି, ଆଖି ଫିଟିବା କ୍ଷଣି ଦେଖିଲି ମୋତେ ତୁ ଢାଳରେ ପାଣି ଦେଉଛୁ। ତେଣୁ ମୋତେ ଏବେ ବି ଲାଗୁଛି ସେ ସେବାୟତ ଆଣି ଦେଇଛନ୍ତି। ବିନୋଦ ବାବୁ ଏତିକି ଶୁଣି ଆଶ୍ଚର୍ଯ୍ୟ। ମା କ'ଣ କହିଯାଉଛି ବୁଝିପାରୁନଥାନ୍ତି। କହିବାକୁ ଲାଗିଲେ, ମା, ତୁ ଏ କ'ଣ କହୁଛୁ? ତୁ ଯାହା ଆଖି ବନ୍ଦ କରି ଦେଖୁଥିଲୁ ତାହା ବାସ୍ତବରେ କେମିତି ଘଟିଲା? ତା ଛଡ଼ା ସେ ସେବାୟତ ତ ସତରେ ଆସି ତତେ ପାଣି ଢାଳରେ ଦେଲେ, ଏଇଟା ତୁ ଆଖି ବନ୍ଦ କରି ଦେଖୁଥିଲୁ କେମିତି? ମା ଉତ୍ତର ଦେଲେ, ସେ ଆଉ କେହି ନୁହଁରେ, ସେ ହେଉଛି ମୋ ଜଗା। ତା ଦୁଆରକୁ ଆସି ଯଦି ବିପଦରେ ପଡ଼ିବୁ ତାକୁ ଅପବାଦ ହେବନି? ତେଣୁ ସେ ଏମିତି ଲୀଳା କରେ ଯେ ଆମେ ମଣିଷମାନେ ବୁଝିବା କଷ୍ଟକର। ମୋତେ ଅଚେତରେ ରଖି ସେ ମୋ ଜୀବନ ବଞ୍ଚେଇବା ପାଇଁ ଆଗେଇ ଆସିଲା। ଏଥର ବୁଝିଲୁ ତ ସେ କେମିତିକା ଠାକୁର? ବିନୋଦ ବାବୁ ସବୁ ଶୁଣି କାଠ ପରି ଛିଡ଼ା ହୋଇଥିଲେ। କ'ଣ ସବୁ ଘଟିଗଲା ତାକୁ ମୁଣ୍ଡରେ ଭାବି ଭାବି ସେ ସେବାୟତଙ୍କୁ ସ୍ମରଣ କଲେ। ଦେହ ଭିତରେ କେମିତି ଏକ ଅପୂର୍ବ ଶିହରଣ ଖେଳି ଯାଉଥାଏ। ନାକରେ ରହିଯାଇଥାଏ ସେ ସେବାୟତଙ୍କ ଦେହରୁ ଭାସି ଆସୁଥିବା ଚନ୍ଦନ ଓ କର୍ପୂରର ବାସ୍ନା। ମାଆଙ୍କୁ ସେହି ସ୍ଥାନରେ ବସେଇ ଦେଇ କହିଗଲେ, ତୁମେମାନେ ଟିକେ ବସିଥା, ମୁଁ ଟିକେ ଏଇଠୁ ଆସୁଛି। ଏତିକି କହି ପୁଣି ଚାଲିଲେ ବଡ଼ଦାଣ୍ଡ। ଗହଳି ଭିତରେ ଯାଇ ରଥ ଉପରକୁ ଚାହିଁ ହାତ ଦୁଇଟାକୁ ଟେକି ଦେଇ କହିବାକୁ ଲାଗିଲେ, ସତରେ କାଳିଆ, ତୋ ଲୀଳା ବୁଝିବା ଭାରି କଷ୍ଟକର। ମୋ ଆକୁଳ ଚିତ୍ତରେ ଡାକିଲି ବୋଲି ମୋ ଡାକ ଶୁଣି ଚାଲି ଆସିଲୁ। ତତେ କୋଟି ପ୍ରଣାମ ହେ ବଳିଆର ଭୁଜ। ଏମିତି କହି ଲାଗିଛନ୍ତି ଆଉ ଆଖିରୁ ଲୁହ ବୋହି ଚାଲିଛି। ସେବେଠାରୁ ଏ ଅନୁଭୂତିଟି ବିନୋଦ ବାବୁଙ୍କ ମନରେ ଅଭୁଲା ହୋଇ ରହିଯାଇଛି। ଭୁବନେଶ୍ୱରରୁ ବିନୋଦ ମିଶ୍ର ବାବୁ ପଠାଇଛନ୍ତି ଏହି ଅନୁଭୂତିଟି।